ପଞ୍ଚବଟୀରେ ମୋର ଘର। ମୁଁ ଗେହ୍ଲା ଭଉଣୀ, ମୁଁ ଅଟେ ଦଇତୁଣୀ। ମୁଁ ଗେହ୍ଲା ଭଉଣୀ, ମୁଁ ଅଟେ ଦଇତୁଣୀ। ଚାଲି ଆସଇ ଧୀର ଧୀର ରମଣୀ ତାର, ପଞ୍ଚବଟୀରେ ମୋର ଘର। ଏକ ଦିନେ ସୂର୍ପଣଖା ଦଇତୁଣୀ ଆସି ଗୋଦାବରୀ ନଦୀରେ ସେ ସ୍ନାନ କଲା ବସି। ଆରେ, କେତେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏଇ ପଞ୍ଚବଟୀ ଅରଣ୍ୟ। ସୂର୍ଯ୍ୟମାନଙ୍କର କୁସୁମମାନ ପ୍ରଶୋଭିତ ହୋଇ କେତେ ସୁନ୍ଦର ଦେଖାଯାଉଛି। ଅଦୂରରେ ବହି ଯାଉଛି ଗୋଦାବରୀ ନଦୀ। କୁଳୁକୁଳୁ ହୋଇ। ଯାଏ ଯାଏ, ଏଇ ଗୋଦାବରୀର ସ୍ୱଚ୍ଛ ଆଉ ନିର୍ମଳ ଜଳରାଶିରେ ମନ ଭରି ସ୍ନାନ କରିନିଏ।
ଆଉ ରାକ୍ଷସ ମାନଙ୍କର ଘର। ଏଇ Panchavati ଅରଣ୍ୟ ମଧ୍ୟକୁ ମନୁଷ୍ୟର ପାଦଚିହ୍ନ ଆସିଲା କେମିତି? ଦେଖିବି ଏଇ ପାଦଚିହ୍ନ କାହାର ଆଉ କେତେ ଦୂର ପର୍ଯ୍ୟନ୍ତ ଯାଇଛି। ଏହାର ରହସ୍ୟ ନିଶ୍ଚୟ ଖୋଜି ବାହାର କରିବି। ପାଦ ସଞ୍ଚା ଦେଖିଣ ସେ ମନେ ବିଚାରଇ, ମନୁଷ୍ୟର ପାଦ ଏଠି ପଡ଼ିଲା ତ କାହିଁ? ପାଦ ସଞ୍ଚା ବାରି ବନ ଭିତରକୁ ଗଲା। Shriram Lakshman Sita ଅଛନ୍ତି ଦେଖିଲା। ଅପୂର୍ବ ସୁନ୍ଦର ଏକ ମନେ ବିଚାରଇ, ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି। ଆରେ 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 ଆରେ, କି ଅପୂର୍ବ ସୁଯୋଗ ଆଜି ଘଟାଇଛି। ଏଇ ଅଗଣା ଅଗନି Panchavati ଅରଣ୍ୟ ମଧ୍ୟରେ ଦୁଇ ଜଣ ସୁନ୍ଦର ପୁରୁଷ ଆଉ ଜଣେ ଅପରୂପ ସୁନ୍ଦରୀ ସ୍ତ୍ରୀ। ଏଇ ଦୁଇ ସୁନ୍ଦର ପୁରୁଷଙ୍କୁ ଖାଇ ମୋ ଶରୀରକୁ ସୁସ୍ଥ କରିବି ଆଉ ଏଇ ଅପରୂପ ସୁନ୍ଦରୀ କନ୍ୟାକୁ ନେଇ ଲଙ୍କାର ରାଜା ଭାଇ ରାବଣକୁ ଉପହାର ଦେବି। ଏବେ ଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ତାହେଲେ ବିଳମ୍ବ ବା କରିବି କାହିଁକି? ଯାଏ ଯାଏ, ତାଙ୍କରି ନିକଟକୁ ଯାଏ। ଏତେ ପାଞ୍ଚି କରି Ram ଛାମୁରେ ମିଳିଲା, ହସ ହସ ହୋଇ ତାଙ୍କୁ ବଚନ ବୋଇଲା। ହେ ଯୁବକ, କେବଳ ଦେଶରୁ ତୁମେ ଶ୍ରୀରାମୀ ସଙ୍ଗେ, ଏ ବନରେ ବୁଲୁଅଛ ଅଦିନ।
ସୁନ୍ଦର ପୁରୁଷ, କେବଳ କାର୍ଯ୍ୟରେ ଆସି ବୁଲୁଅଛେ ଏହି Panchavati ବନେ। ଏଇ ଦୁର୍ଗମ Panchavati ଅରଣ୍ୟ।